ବାସର ରାତ୍ରିରେ ତନୁଶ୍ରୀ ସମୀରଣଙ୍କ ଠାରୁ ପାଇଥିବା ଚିଠିଟି ଖୋଲି ପଢ଼ିବା ପରେ କ'ଣ ହେଲା, ଆସନ୍ତୁ ଶୁଣିବା। ବହୁ ପୁରୁଣା ଦିଶୁଥିବା ଚିଠିଟି ତନୁଶ୍ରୀ ଖୋଲି ପଢ଼ିବା ପରେ ତା ମୁଖମଣ୍ଡଳର ଭାବ ପରିବର୍ତ୍ତନ ହେବାକୁ ଲାଗିଲା। ସୁନ୍ଦର ଆଖି ଯୋଡ଼ିକରେ ଘୃଣା ଓ କ୍ରୋଧର ଅଗ୍ନି ଯେମିତି ପ୍ରଚଳିତ ହେଉଥିଲା। ଏମିତି ସେ ଚିଠିରେ କ'ଣ ଲେଖା ଥିଲା, ତନୁଶ୍ରୀ ଆଜି ପରି ରାତିରେ ଏତେ କ୍ରୋଧାତୁର ହେଉଛି? ସେ ସମୀରଣଙ୍କୁ ଚାହିଁ କହିଲା, ତମେ କ'ଣ ବୋଲି ଭାବିଲ? ସେଦିନ ବି ଯୋଉ ତନୁଶ୍ରୀ ଥିଲା, ଆଜି ବି ମୁଁ ସେଇ ତନୁଶ୍ରୀ। ତମେ ଗୋଟିଏ ଉଚ୍ଚପଦସ୍ଥ ଅଫିସର ହୋଇଗଲ ବୋଲି କ'ଣ ତମ ପ୍ରତି ମୋ ମନରେ ଥିବା ଧାରଣା ବଦଳିଯିବ? ତମର ସାହସ କେମିତି ହେଲା ମୋତେ ବାହା ହେବା ପାଇଁ? ତନୁଶ୍ରୀ କ୍ରୋଧରେ ନାଗୁଣୀ ପରି ଗର୍ଜନ କରୁଥିଲା। ସମୀରଣଙ୍କ ଆଖିରେ ଯନ୍ତ୍ରଣାର ବାଦଲ ଛାଇ ହୋଇଯାଉଥିଲା ଯେମିତି। ସେ ଧୀମା ସ୍ୱରରେ କହିଲେ, ତନୁ, ଆଜି ପରା ଆମ ବାସର ରାତି। ବାସର ରାତି ମାଇ ଫୁଟ୍। ତନୁଶ୍ରୀ ନିଜ କବରୀରୁ ସେଇ ରଜନୀଗନ୍ଧାର ସ୍ତବକ ବାହାର କରି ଛିଣ୍ଡେଇ ଟିକ୍ ଟିକ୍ କରି ସମୀରଣଙ୍କ ଉପରକୁ ଫୋପାଡ଼ି ଦେଲା। ମଧୁଶଯ୍ୟାର ଧାରରୁ ମଧୁବାସ୍ନାର ପୁଷ୍ପମାଳକୁ ପାଦରେ ଚକଟି କହୁଥାଏ, ସେଦିନ ବି ତମେ ମୋ ପାଇଁ ଘୃଣାର ପାତ୍ର ଥିଲ, ଆଉ ଆଜି ବି। ତମ ପ୍ରତି ମୋ ମନରେ କେବେ କେବେ ବି ଘୃଣା ଛଡ଼ା ଆଉ କିଛି ଭାବନା ଆସିନପାରେ। କେମିତି ଭୁଲିଗଲ ସବୁ? ସେଦିନ ମୋ ହୃଦୟହୀନାର ପରିଚୟ କ'ଣ ପାଇନଥିଲ? ତାପରେ ବି? ସମୀରଣ ତନୁଶ୍ରୀର ଏମିତି ଅପ୍ରତ୍ୟାଶିତ ବ୍ୟବହାରରେ ଖୁବ୍ ମ୍ରିୟମାଣ ହୋଇପଡ଼ିଲେ। 7 ବର୍ଷ ତଳର ତନୁଶ୍ରୀ କ'ଣ ଏବେ ବି ସେଇ ତନୁଶ୍ରୀ ହୋଇ ରହିଛି? ସେମିତି ଗର୍ବୀ, ଅହଙ୍କାରୀ? 7 ବର୍ଷ ତଳର ତନୁଶ୍ରୀ +3 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରୀ। ଅଙ୍ଗେ ଅଙ୍ଗେ ରୂପ ରଙ୍ଗର ପସରା। ରାଣୀ ମହୁମାଛି ପରି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏଇ ତନୁଶ୍ରୀ ରାୟ। ବିଶିଷ୍ଟ ଶିଳ୍ପପତି ତଥା ସେ କଲେଜର ଟ୍ରଷ୍ଟିଙ୍କ ରାଜକନ୍ୟା ତନୁଶ୍ରୀ। ରଙ୍ଗୀନ ପ୍ରଜାପତିଟିଏ ପରି ଏ ଫୁଲରୁ ସେ ଫୁଲ ଛୁଇଁ ଯାଉଥିବା ରଙ୍ଗୀନ ମନଧାରୀ ଏ ତନୁ। ରୂପ ଆଉ ଧନ ଗର୍ବରେ ଫୁଲି ଉଠୁଥିବା ଏ ଚଞ୍ଚଳ ନଦୀରେ କେତେ ଯେ ଆଶାୟୀ ଲମ୍ପ ପ୍ରଦାନ କରି ଡୁବି ସାରିଛନ୍ତି, ତାର ହିସାବ ନାହିଁ। କିଏ ପଛରେ ଆଲୋଚନା କରେ ଆଉ କହେ, ଗର୍ବୀ, ଉଦ୍ଧତ, ଅହଙ୍କାରୀ। ଆଉ ସେଇ ଗହଳି ଭିତରେ ଯୋଡ଼ିଆ ଆଖି ତନୁଶ୍ରୀର ଉଦ୍ଧତ ପଣ ଭିତରେ ସୁନ୍ଦର ମନଟିଏ ଦେଖିପାରେ। ତାର ନୀରବ ନଜର ତନୁଶ୍ରୀ ଉପରେ ରହିଥାଏ। ସେ ହେଉଛି ସମୀରଣ ପଟ୍ଟନାୟକ। ମେଧାବୀ ଛାତ୍ରବୃତ୍ତି ପାଇ ସେଇ ବ୍ୟୟବହୁଳ ମହାବିଦ୍ୟାଳୟରେ ସିଟ୍ଟିଏ ପାଇଥିଲା। ନହେଲେ ତାପରି ସାଧାରଣ ପରିବାରରୁ ଆସିଥିବା ପିଲା ପାଇଁ ଏମିତି ମହାବିଦ୍ୟାଳୟର ମାଟି ମାଡ଼ି ପାରିବା ବି ସ୍ୱପ୍ନରେ ଅସମ୍ଭବ। ଯେଉଁଠି ଶିଳ୍ପପତି, ମନ୍ତ୍ରୀ, ଯନ୍ତ୍ରୀ, ନେତାଙ୍କ ପିଲା ପଢ଼ନ୍ତି, ସେଇଠି ସମୀରଣ ନିଜର ପରିଶ୍ରମ ଯୋଗୁଁ ପହଞ୍ଚି ପାରିଥିଲା। ମଣିଷ ସ୍ୱପ୍ନ ଦେଖେ, ଆଉ ସେ ସ୍ୱପ୍ନ ସବୁ ମାଟିରୁ ଅଙ୍କୁରିତ ହୋଇ ଗଗନକୁ ଛୁଇଁବାକୁ ଚେଷ୍ଟା କରେ। ହେଲେ ନଭ ନୀଳିମାକୁ ଛୁଇଁବା ପୂର୍ବରୁ ସୁଖତନ୍ଦ୍ରା ଅପସରିଯାଏ ନୟନ କୋଣରୁ, ବାସ୍ତବ ସହିତ ପରିଚୟ ହୁଏ। ସ୍ୱପ୍ନ ସବୁ ଝରିଯାଏ ଝରାଫୁଲ ହୋଇ ଏଇ ମନ ମାଟିରେ। ସେଦିନ ସମୀରଣ ତନୁଶ୍ରୀକୁ କମନ ରୁମ୍ରେ ଏକୁଟିଆ ଦେଖି ନିଜର ହୃଦୟରେ ଲୁଚେଇଥିବା ସାତ ରଙ୍ଗର ସ୍ୱପ୍ନରେ ଅଷ୍ଟମ ରଙ୍ଗ ଭରିବାକୁ କରିଥିଲା ନିବେଦନ। ସେ ତନୁଶ୍ରୀ ହାତକୁ ଚିଠିଟିଏ ବଢ଼େଇ ଦେଇଥିଲା ନୀରବରେ। ମନ ଉପରେ କାହାର ବା ସମ୍ପୂର୍ଣ୍ଣ ଅକ୍ତିଆର ଅଛି? ହୃଦୟ ହଜେ କେବେ ଗୋପରେ ତ କେବେ ମଥୁରାରେ, କେବେ ଆକାଶର ନୀଳିମାରେ ତ କେବେ ଜ୍ୟୋତ୍ସ୍ନାମୟ ରାତିର ଚାନ୍ଦିନୀରେ। ହୃଦୟକୁ କିବା ଭରସା? ଅନଳ ଦେଖି ଯେମିତି ପତଙ୍ଗ ନିଜର ହୃଦୟ ସେ ତେଜ ଭିତରେ ହଜେଇ ଦିଏ, ସମୀରଣର ହୃଦୟ ବି ବାଟ ଭୁଲି ସାରିଥିଲା ଆଉ ହଜି ଯାଇଥିଲା ସେ କୋଟିପତି କନ୍ୟାର ଅହଙ୍କାର ଅନଳ ପାଖରେ। ଚିଠିଟି ପଢ଼ିସାରି ସେଦିନ ତନୁଶ୍ରୀ ଆହତ ନାଗୁଣୀ ପରି ଭଁ ଭଁ ହେଉଥିଲା। ତମର ସାହସ କେମିତି ହେଲା ମୋତେ ଏମିତି ଚିଠି ଲେଖିବାକୁ? ନିଜକୁ କେବେ ଆଇନାରେ ଦେଖିଛ? ଗାଉଁଲି ଫଟିଚର କୋଉଠିକାର! ତମକୁ ଏ କଲେଜରେ କିଏ ଆଡମିସନ ଦେଲା? ତମେ ଜାଣିଛ ମୁଁ କିଏ? ସମୀରଣ ଦେହରେ ସେଦିନ ତନୁଶ୍ରୀର ବାକ୍ୟଶର ଯେମିତି ବିଦ୍ଧ ହୋଇଯାଇଥିଲା। ତନୁଶ୍ରୀର ମନ ସେତିକିରେ ଶାନ୍ତ ହୋଇନଥିଲା। ସେ ଆହତ ବାଘୁଣୀ ପରି ଯେମିତି ସମୀରଣକୁ ଗୋଟା ପଣେ ବିଦାରି ପକାଇଥିଲା। ସେ ପୁଣି ବାକ୍ୟର ଜହର ଉଦ୍ଗାରିଲା, ତମେ ମୋତେ ପ୍ରେମପତ୍ର ଲେଖିବ? ଏତେ ସାହସ ତମର? ଆମ ଘର ଚାକର ହେବାର ଯୋଗ୍ୟତା ଅଛି ତମର? ତନୁଶ୍ରୀର ବାକ୍ୟ ଯେମିତି ଶହ ଶହ ବୃଷିକ ସାଜି ଦଂଶନ କରୁଥିଲେ ସମୀରଣକୁ।
ଗୋଟିଏ ସୁନ୍ଦର ସରଳ ପରିବେଶରୁ ଯାଇଥିବା ଏଇ ଅବାଧ ମନଟି କେମିତି ବା ବୁଝିଥାନ୍ତା ଧନ ରୂପ ଗର୍ବରେ ଜୁଆରିଆ ନଦୀ ପରି ଫୁଲି ଉଠୁଥିବା ଏଇ ଅହଙ୍କାରୀ ଝିଅଟିର ମନ। ସେ ଉତ୍ତରରେ କହିଥିଲା, ମୁଁ ଜାଣିନଥିଲି ତମ ପରି ଝିଅମାନେ ଏମିତି ହୃଦୟହୀନା ଆଉ ଉଦ୍ଧତ ବୋଲି। ଧନ ପ୍ରତିପତ୍ତି ଏମିତି ମଣିଷକୁ ଅନ୍ଧ କରିଦିଏ ବୋଲି ଆଜି ପ୍ରଥମ ଥର ଦେଖୁଛି। କ'ଣ କହିଲ? ମୁଁ ଉଦ୍ଧତ, ହୃଦୟହୀନା? ତାହେଲେ ଅପେକ୍ଷା କର ମୋ ହୃଦୟହୀନା ହେବାର ପ୍ରମାଣ ପାଇବା ପାଇଁ। ସେଦିନ ଘରେ ପହଞ୍ଚି ତନୁ ବାପାଙ୍କ ଆଗରେ ସମୀରଣଙ୍କ ବିରୋଧରେ ଖୁବ୍ ଜହର ଉଦ୍ଗାରିଥିଲା। ବିଷ୍ଣୁପଦ ବାବୁ ଝିଅର ପିଲାଳିଆମି ଭାବି ଚୁପ୍ ରହିଥିଲେ। ତନୁର ମନ ସେତିକିରେ ଭରି ନଥିଲା। ସେ ସେଦିନ ବାପାଙ୍କ ଆଗରେ ସମୀରଣଙ୍କୁ କଲେଜରୁ ରଷ୍ଟିକେଟ୍ କରିବା ପାଇଁ ଅଳି କରିଥିଲା। ଯଦି ତା ବାପା ସମୀରଣଙ୍କୁ କଲେଜରୁ ବାହାର ନ କରନ୍ତି, ସେ ଆଉ କଲେଜ ଯିବନି ବୋଲି ସର୍ତ୍ତଟିଏ ବି ରଖିଥିଲା। ଝିଅର ସ୍ନେହ ପାଖରେ ବିଷ୍ଣୁପଦ ବାବୁ ହାର ମାନିଥିଲେ ସେଦିନ। 2 ଦିନ ପରେ ସମୀରଣଙ୍କୁ ସେ କଲେଜରୁ ତଡ଼ା ଖାଇ ବାହାରି ଆସିବାକୁ ପଡ଼ିଥିଲା। ଯେଉଁଦିନ ସମୀରଣ ଟିସି ନେଇ କଲେଜରୁ ବିଦାୟ ନେଉଥିଲା, ତନୁଶ୍ରୀର ଓଠରେ ଥିଲା ବ୍ୟଙ୍ଗ ବିଦ୍ରୂପର ହସ। ମନରେ ସବୁ କୋହ ଦୁଃଖକୁ ଚାପି ଧରି ସେ ବାହାରି ଆସିଥିଲା ସେଇ କଲେଜରୁ। ଏତେ ସବୁ ପରେ ବି ସେ କେବେ ତନୁକୁ ନିଜ ହୃଦୟରୁ ବାହାର କରିପାରିନଥିଲା। ସବୁ ଜାଣି ନିଜ ଅଙ୍ଗରେ ନିଭେଇ ବି ତନୁକୁ ସେ କେବେ ଭୁଲି ପାରୁନଥିଲା। ସେଇ ତା ମରମର ପୋଡ଼ା ଘା ବି ଥିଲା ଆଉ ମଲମ ବି। ସେଇ ତନୁଶ୍ରୀ ନାମକ ଯନ୍ତ୍ରଣା ଆଉ ମଲମ ଉଭୟ ସମୀରଣଙ୍କୁ ଗୋଟିଏ ନୂତନ ଦିଗନ୍ତ ଆଡ଼କୁ ବାଟ କଢ଼େଇ ନେଇଥିଲା। ଗାଁରେ କୌଣସି ଏକ ଅନାମଧେୟ ମହାବିଦ୍ୟାଳୟରେ ନିଜର ଶିକ୍ଷା ପୂରା କରି ୟୁପିଏସ୍ସି ପାଇଁ ସମସ୍ତ ଚେଷ୍ଟା ଅଜାଡ଼ି ଦେଇଥିଲେ। ଆଉ ନିଜର ଅଧ୍ୟବସାୟ ବଳରେ ସେ ସମ୍ମାନଯୁକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଥିଲେ। ସମୀରଣ ତନୁଶ୍ରୀକୁ କେବେ ବି ନିଜ ମନ ଭିତରୁ ଚେଷ୍ଟା କରି ବି ବାହାର କରିପାରିନଥିଲେ, ନା ତନୁ ବ୍ୟତୀତ ଆଉ କାହାକୁ ନିଜ ହୃଦୟ ଭିତରକୁ ଆସିବାକୁ ଅନୁମତି ଦେଇଥିଲେ। ତନୁଶ୍ରୀର ଜହର ହଜମ କରି ସେ କେବେଠୁ ନୀଳକଣ୍ଠ ସାଜି ସାରିଥିଲେ। ସେଦିନର ଅପମାନ ପରେ ବି ତା ହୃଦୟ କେବଳ ତନୁ ପାଇଁ ହିଁ ସ୍ପନ୍ଦିତ ହେଉଥିଲା। ଏତେ ସହଜରେ ଏ ବାହାଘର ହୋଇଯିବ ସମୀରଣ ପାଇଁ ଯୁଦ୍ଧ ଜୟଠୁ ବି ଅଧିକ ଥିଲା। ହେଲେ ଆଜି ଅଚାନକ ଆଶାର ସମୁଦ୍ରଟା ସମ୍ପୂର୍ଣ୍ଣ ଶୁଷ୍କ ହୋଇଗଲା। ସମୀରଣ ଫେରିଲେ ପୁଣି ନିଜର ବାସର ରାତିର କକ୍ଷକୁ, ଯେଉଁଠି ତାର ସ୍ୱପ୍ନର ନାୟିକା ବିଷାକ୍ତ ନାୟିକା ସାଜି ତା ଉପରେ ଜହର ଉଦ୍ଗାରୁଛି। ଏ ଜୀବନରେ କେବେ ବି ତମକୁ ମୋ ସ୍ୱାମୀ ହେବାର ଅଧିକାର ଦେବିନି, କେବେ ନୁହଁ। ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ତମେ ମୋତେ ବାହାଇଛ। ତମ ଆଶା ଆଶାରେ ହିଁ ରହିଯିବ। ସମୀରଣ କ'ଣ କହିବେ ଭାଷା ପାଉନଥାନ୍ତି। ସତରେ କ'ଣ ସେ ଅପମାନର ପ୍ରତିଶୋଧ ପାଇଁ ତନୁକୁ ନିଜର ଜୀବନସାଥୀ ରୂପରେ ବାଛିଛନ୍ତି? କେବେ ନୁହଁ। ସମୀରଣର ହୃଦୟ ହିଁ ଜାଣେ ଅପମାନର ପ୍ରତିଶୋଧ କି ତାଙ୍କର ଗଭୀର ଭଲ ପାଇବା। ସେଦିନର ଗର୍ବୀ ଅହଙ୍କାରୀ ଝିଅଟି ଭିତରେ ସେ କ'ଣ ଦେଖିଥିଲେ କେଜାଣି, ନିଜର ହୃଦୟ କେବେ ତନୁଠାରୁ ମୁକୁଳେଇ ପାରିନଥିଲେ। ସମୀରଣ ଖୁବ୍ ଧୀମା ସ୍ୱରରେ କହିଲେ, ପ୍ରତିଶୋଧ ପାଇଁ ମୁଁ ତୁମକୁ ନିଜର ଜୀବନସାଥୀ ରୂପେ ବାଛିଛି ବୋଲି କହିପାରୁଛ? ମୁଁ ତମକୁ ଚିହ୍ନିଛି, ଖୁବ୍ ଭଲରେ ଚିହ୍ନିଛି। ସେଦିନ ବି ଜାଣିଥିଲି, ଆଉ ଆଜି ଆହୁରି ଭଲରେ ଜାଣିଲି। କିଛି ବି ଜାଣିନ, ଆଉ ଯେଉଁଦିନ ଜାଣିବ ହୁଏତ ବହୁତ ଡେରି ହେଇଯାଇଥିବ ତନୁ। ସମୀରଣଙ୍କ ଛାତି ଥରାଇ ବାହାରି ଆସିଲା ଦୀର୍ଘ ନିଶ୍ୱାସଟିଏ। ବାସର କକ୍ଷର ସେଇ ଦଳା ଚକଟା ଭୁଲୁଣ୍ଠିତ ରଜନୀଗନ୍ଧା କହୁଥିଲା, କାହିଁକି ଏମିତି ଏକ ଅନ୍ଧଗଳିରେ ହୃଦୟ ହଜେଇଲୁ? ସମୀରଣ ହସିଲେ ନିହାତି ନୀରସ ହସଟିଏ, ଆଉ ଜବାବରେ କହିଲେ, ହୃଦୟ ଉପରେ କାହାର ବା ଜୋର ଅଛି? ମଧୁଜାମିନୀର ମଧୁର ମୁହୂର୍ତ୍ତ ଧୀରେ ଧୀରେ ବିଷାକ୍ତ ହେଉଥିଲା।